ଚାଷ ଦେଇଛି ନୂଆ ପରିଚୟ। ଚର୍ଚ୍ଚାରେ ସଫଳ ଚାଷୀ ଦମ୍ପତି ପାଲଟିଛନ୍ତି ଅନ୍ୟ ପାଇଁ ଉଦାହରଣ। ଚାଷ ହିଁ ତାଙ୍କ ଜୀବନ। ଏହି ଚାଷ ତାଙ୍କୁ ହସାଏ ଆଉ ଏ ଚାଷ ତାଙ୍କୁ କନ୍ଦାଏ। ଏହି ଚାଷ କ୍ଷେତକୁ ତାଙ୍କ ପରିବାର ବୋଲି ଭାବନ୍ତି, ଆଉ ସେ ବିଭିନ୍ନ ଗଛମାନଙ୍କୁ ନିଜର ଭାଇବନ୍ଧୁ କୁଟୁମ୍ବ। ଥରେ କ୍ଷେତ ଆଡ଼କୁ ସେ ବୁଲି ଆସିଲେ ତାଙ୍କ ସବୁ ଦୁଃଖ ଦୂର ହୋଇଯାଏ। ଏଇ ଦେଖୁନାହାନ୍ତି, ଜମିରେ ଗୋଲ ଗୋଲ ବାଇଗଣ ଫଳିଛି, ଆଉ ତା ସାଙ୍ଗକୁ ଭଳିକି ଭଳି ଲାଉ, ଜହ୍ନି, ଭେଣ୍ଡି ସହ ବିଭିନ୍ନ ପ୍ରକାରର ପନିପରିବା ସହ ଶାଗ ମଧ୍ୟ ଚାଷ କରି ଚର୍ଚ୍ଚାରେ ରହିଛନ୍ତି ଭଦ୍ରକ ବନ୍ତ ବ୍ଲକ ଛଳସିଂ ପଞ୍ଚାୟତ ଗୋପାଳପୁର ଗାଁର ସଫଳ ଚାଷୀ ଦମ୍ପତି।
ବାଇଗଣ ହେଇଛି, ଲାଉ ହେଇଛି, ପୋଇ ହେଇଛି, କଳମ ଶାଗ ହେଇଛି, ନେଉଟିଆ ଶାଗ ହେଇଛି, ଆଉ ଭେଣ୍ଡି ହେଇଛି। ହଁ, ଖୁସି ଲାଗୁଛି। ଆଉ ମାସକୁ 15ରୁ 20 ହଜାର ଲାଭ ମିଳିବ। ଆଉ ରୀତିମତ ଚାଷ କଲେ 10 ଗୁଣ୍ଠ। ଆଉ ସାର ବିଷ ଆମେ ମୂଳକୁ ମୂଳ ଦେଉଛୁ, ଆଉ ବିଷ ପୁରା ସଞ୍ଜବେଳିଆ ପଡ଼ୁଛି, ପୁରା ସଞ୍ଜ ସନ୍ଧ୍ୟା ହେଇ ଆସୁଥିବ ପଡ଼ିବ। ଆଉ ଯଦି ରାତିରେ ପକାଇବାକୁ ପଡ଼ିବ, ଟର୍ଚ୍ଚ ଜାଳିକି ପକାଇବାକୁ ପଡ଼ିବ। ବହୁତ ଖୁସି ଅଛୁ। ଆଉ ବାଇଗଣ ଏଇ ତ ହେଉଛି ଟିକେ ସିଜିନ୍ଟା ବର୍ତ୍ତମାନ ଲାଷ୍ଟ ସିଜିନ୍, ଆଉ ଟିକେ କମ୍ ହେଉଛି, ଆଉ ଏତେ ଭଲ ଟିକେ କମିଗଲାଣି, ତାର ଗଛ ବୁଢ଼ା ହେଇଗଲାଣି ନା। ଆଉ ତଥାପି ଯାହା ଆଉ ଚଳୁଛି। ଆଉ ଏଇ କରିବା ସେଇ ଭେଣ୍ଡି କରାଯିବ, ଜହ୍ନି, କଲରା, କାକୁଡ଼ି ଆଉ ବାଇଗଣ। ଖର୍ଚ୍ଚ ଚାଷ 10 ଗୁଣ୍ଠ କଲେ ଆମେ ମିନିମମ୍ 20,000 ଖର୍ଚ୍ଚ କରିବୁ, ଲାଭ ହେବ। ଆମେ ନିଜେ ପରିଶ୍ରମ କରୁଛୁ, ଜାଣିବୁ ନିଜେ ମଜୁରୀ ପାଉଛୁ। ମଜୁରୀ ଆମେ ଦିନ ରାତି ଖଟିମୁ ଦୁଇ ଜଣ, ସେ ଆମରି ମଜୁରୀ ଯାହା ପାଇମୁ ଆମେ ସେଇଟାରେ ଚଳିମୁ। ଯିଏ ସିନା ବେଶୀ ଚାଷ କରିବ ବେଶୀ ପାଇବ।
ଶୀତ ସିଜନରେ କୋବି ଫୋବି ସବୁ କଥା ହୁଏ। ବର୍ତ୍ତମାନ ଏଇନା ଆଉ କୋବି ଫୋବି କିଛି ନାହିଁ, ଖାଲି ଭେଣ୍ଡି, ବାଇଗଣ, ଲାଉ, ଏଇଭଳି ଜହ୍ନି, ଭେଣ୍ଡି ଏମିତି। ଆଉ ବହୁତ କଷ୍ଟ ଚାଷରେ, ବହୁତ କଷ୍ଟ।
ଶୁଣିଲେ ତ, ସଂଘର୍ଷ ଭିତରେ ଏହି ଚାଷ ହିଁ ତାଙ୍କ ଓଠରେ ହସ ଫୁଟାଇଛି। ଚାଷକୁ ନେଇ ସତରେ ସେ ଭାରି ଖୁସି। ସେଇଥିପାଇଁ ତ କୁହାଯାଏ, ଚାଷ ଅଛି ଯାହାର କି ଆନନ୍ଦ ତାହାର। ନିଜର ବିଶେଷ ଜମି ନଥିଲେ ମଧ୍ୟ ଲିଜ୍ ସୂତ୍ରରେ ଜମି ଆଣି ପନିପରିବା ଫଳାଇ ସେ ବର୍ଷକୁ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଅନ୍ୟ ପାଇଁ ଉଦାହରଣ ସାଜିଛନ୍ତି ସଫଳ ଚାଷୀ ସନ୍ତୋଷ ଦାସ।
ଆଉ ମୁଁ ଆସିଥିଲି ବାଇଗଣ, ସେ ସନ୍ତୋଷ ଦାସ ଚାଷ କରିଛି ଗୋପାଳପୁର। ମୁଁ ତା ବାଇଗଣକୁ ଦେଖିଦେବାକୁ ଆସି। ମୁଁ ବି ଜଣେ ଚାଷୀ, ମୋର ବି ବାଇଗଣ ଚାଷ ଅଛି, କଲରା କରେ, କାକୁଡ଼ି, ଭେଣ୍ଡି, ଜହ୍ନି, ସବୁ ପ୍ରକାର ଚାଷ ମୋର ଅଛି। ଆଉ ମୁଁ ବି ଦେଖିବାକୁ ଆସିଥିଲି ତାର ବାଇଗଣ, ଅକ୍ଷିତା ବାଇଗଣ କରିଥିଲା, କେମିତି ପ୍ରଣାଳୀ କରିଛି ଆଉ କେମିତି ବାଇଗଣ ହେଉଛି ଦେଖିଲି। ଭଲ ବି ବାଇଗଣ ହେଇଛି, ବଢ଼ିଆ କ୍ୱାଲିଟି ଅଛି ବାଇଗଣର, ଆଉ ଭଲ ବାଇଗଣ ବି ଫଳିଛି ଦେଖିଲି, ଭଲ କଲର୍ ଅଛି ବାଇଗଣ। ଆଉ ତାପରେ ସେଇଆକୁ ସବୁ ଦେଖିଲି, ତାପରେ ମୁଁ ବି ଚାଷ କରୁଛି, ଆଉ ସେଇଆକୁ ଦେଖିକି କିଛି ଶିଖିବାର ଅଛି।
ସନ୍ତୋଷଙ୍କ ଏ ସଫଳ ଚାଷ ଦେଖି ଅନ୍ୟମାନେ ମଧ୍ୟ ତାଙ୍କ କ୍ଷେତକୁ ବୁଲିବାକୁ ଆସୁଛନ୍ତି। ତାର ପ୍ରଣାଳୀ ସମ୍ପର୍କରେ ବୁଝି ନିଜ କ୍ଷେତରେ ମଧ୍ୟ ପନିପରିବା ଫଳାଉଛନ୍ତି।
ଆମେ ତ ଚାଷୀ, ଚାଷ ଯେତେବେଳେ କରୁଛୁ ଆମକୁ ସେଇ ଚାଷରେ ଯେତେବେଳେ ଖଟିବାକୁ ପଡ଼ୁଛି ଆନନ୍ଦ ନିଶ୍ଚିତ ଲାଗିବ। ଆମର ତ ବୃତ୍ତି ହେଲା ଚାଷ, ଆଉ ସକାଳୁ ଉଠିଲେ ଚାଷ କାମରେ ଲାଗିଲୁ। ପାଇଁ କିଛି ସୁବିଧାଜନକ ଏତେ ନାହିଁ, ଆଉ ଆମେ ନିଜ ପଇସାରେ ନିଜେ ଖଟେଇକି ଚାଷ କରୁ। ସେ ଚାଷୀ ନାମା ତାଙ୍କ ଚାଷ କେମିତି ହେଲା ଭଲ, ଯଦି କାହାର କେମିତି ହେଲା, ଅନ୍ୟ ଚାଷୀ ବି ଦେଖିକି କୁହନ୍ତି ଯେ ହଁ ତାର ଭଲ ହେଇଛି, କେମିତି ମୋର ଭଲ ହେବ। ସେମିତି ହିସାବରେ ସେମାନେ ସମସ୍ତେ ନିଜକୁ ନିଜେ ଜଡ଼ିତ କରି କରନ୍ତି। ଆଉ
ସ୍ଥାନୀୟ ବାସିନ୍ଦା ଚକ୍ରଧର କହନ୍ତି, ବଜାରରୁ କମ୍ ଦରରେ ମଧ୍ୟ ପନିପରିବା ଯୋଗାଇ ଦିଅନ୍ତି ସନ୍ତୋଷ ଭାଇ। ଫଳରେ କ୍ଷେତରୁ ପରିବା ତୋଳା ହେବା ମାତ୍ରେ ଝୁଡ଼ି ଖାଲି ହୋଇଯାଏ। ଭଲ ଦୁଇ ପଇସା କମାନ୍ତି ସଫଳ ଚାଷୀ ଦମ୍ପତି। ନିଜର ଦୃଢ଼ ଇଚ୍ଛାଶକ୍ତି, ଅକ୍ଳାନ୍ତ ପରିଶ୍ରମ ତାଙ୍କୁ ଦେଇଛି ନୂଆ ପରିଚୟ। ଆଜିର ଯୁବପିଢ଼ି ଚାଷକୁ ମୁହଁ ମୋଡ଼ୁଥିବା ବେଳେ ତାଙ୍କୁ ଦେଖି ଚାଷ ପ୍ରତି ଆଗ୍ରହୀ ହେଉଛନ୍ତି। ସନ୍ତୋଷଙ୍କ ସଫଳ ଚାଷ ଦେଖି ସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।